ବାସ୍, ବହୁତ ହେଇଗଲା। ଏବେ ଆଗକୁ ଯାଇପାରିବନି ତୁମେ। ଏବେ ତୁମକୁ ମୋ ଶକ୍ତିର ପରିଚୟ ମିଳିଯିବ। ଏବେ ତୁମେ କୁଆଡ଼େ ଯାଇପାରିବନି।
ଏତେ ପ୍ରଚଣ୍ଡ ଅଗ୍ନି! ଅବଶ୍ୟ ଏ ଆକାଶ ଫଳ ବହୁତ ବିଶେଷ ହେଇଥିବ, ସେଥିପାଇଁ ଅନେକ ବାଧାବିଘ୍ନ ଆସୁଛି। କିନ୍ତୁ ମାରୁତି ଏ ବାଧାବିଘ୍ନକୁ ଭୟ କରି ଫେରିଯିବନି। ମାରୁତି ତ ସେ ଆକାଶ ଫଳକୁ ଖାଇବା ପରେ ଫେରିବ। କିନ୍ତୁ କଣ କରିବ ମାରୁତି? କିଛି ତ କରିବାକୁ ପଡ଼ିବ।
ଏ ଫଳ ନିରନ୍ତର ଗଡ଼ି ଚାଲିବା, ପୁଣି ଗୁମ୍ଫାର ଦ୍ୱାର ଆପେ ଆପେ ବନ୍ଦ ହେଇଯିବା। ଇଏ କୌଣସି ମାୟାବୀ ଅସୁର ଆମକୁ ତା ମାୟା ଜାଲରେ ଫସେଇ ଦେଇନି ତ?
ଲାଗୁଛି କେହି ବଡ଼ ଶିଳାଖଣ୍ଡ ଥୋଇ ଦେଇଛି ଦ୍ୱାର ସମ୍ମୁଖରେ।
ଖୋଲିବାକୁ ପଡ଼ିବ ୟାକୁ।
ଚାଲ, ଦ୍ୱାର ଖୋଲିଦବା।
ଚାଲ ଚାଲ ଚାଲ,
ଖୋଲିବାକୁ ପଡ଼ିବ।
ଚାଲ।
ଅତିବଳ, ତତେ ପୁଣି ମାଡ଼ ଖାଇବାକୁ ପଡ଼ିବନି ତ? ଅତିବଳ, ସେମାନେ ମାରୁଛନ୍ତି, କିଛି ତ କର। ଦେଖନ୍ତୁ ଲଙ୍କେଶ, ଆପଣଙ୍କ ପାଇଁ ମତେ କେତେ କଷ୍ଟ ସହିବାକୁ ପଡୁଛି। ବଳ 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 ଲଙ୍କେଶ।
କୋଉଠି ଅଛି ଏ ଅତିବଳ? ପ୍ରତ୍ୟେକ କଥାରେ ବଳ ବଳ ବୋଲି କହୁଥିଲା, ପରନ୍ତୁ ଯେବେଠାରୁ ସୁମେରୁ ଯାଇଛି କୌଣସି ସୂଚନା ନାହିଁ। ଗ୍ରହଣର ବି ସମୟ ଆସିଗଲାଣି। କୋଉଠି ଅଛି ଅତିବଳ?
ପ୍ରଣାମ ଲଙ୍କେଶ। ନିକୁମ୍ଭଲା ଦେବୀଙ୍କ ଦରବାରରେ ସୂର୍ଯ୍ୟଗ୍ରହଣ ପାଇଁ ମାୟାବୀ ଯଜ୍ଞର ପୂର୍ଣ୍ଣ ବ୍ୟବସ୍ଥା ହୋଇସାରିଛି। ପ୍ରଣାମ।
ମାୟାବୀ ଯଜ୍ଞ। ରାହୁ, ତୁ ପ୍ରତିଦିନ ଏପରି ସୂର୍ଯ୍ୟଙ୍କୁ ଗ୍ରାସ କର। ସୂର୍ଯ୍ୟଙ୍କୁ ଗ୍ରହଣ ଲାଗିବା ମାତ୍ରେ ଆମର ଅସୁରୀୟ ଶକ୍ତି ଶକ୍ତିଶାଳୀ ହୋଇ ଉଠେ। ଗ୍ରହଣ କାଳରେ ମାୟାବୀ ଯଜ୍ଞ ଦ୍ୱାରା ଆମର ମାୟାବୀ ଅସୁରମାନଙ୍କୁ ଅନେକ ଅସୁରୀୟ ସିଦ୍ଧି ପ୍ରାପ୍ତ ହୋଇଥାଏ।
ଜୟ ମା ନିକୁମ୍ଭଳା।
ମହାରାଜ ଦଶାନନଙ୍କର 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 ମହାରାଜ ଦଶାନନଙ୍କର
ଜୟ। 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 ଜୟ।
ଲଙ୍କାପତି ଦଶାନନଙ୍କୁ କାଳନେମିର ପ୍ରଣାମ। ଦଶାନନ, ଆପଣ ଯାହା କହିଥିଲେ ତାହା ପୂର୍ଣ୍ଣ ହୋଇଯାଇଛି। ପମ୍ପାସର ନରେଶ ମାନବ ଏବଂ ବାନର ରାଜାମାନଙ୍କର ସଭା ବଡ଼ ଉତ୍ସାହରେ ଏବଂ ବଡ଼ ଯତ୍ନରେ ଆୟୋଜିତ କରିଥିଲେ, ତାହା ବିଫଳ ହୋଇଯାଇଛି। ଦଶାନନ, ମୁଁ ମାନବ ଏବଂ ବାନର ରାଜାଙ୍କ ମଧ୍ୟରେ କଳହ ସୃଷ୍ଟି କରିଦେଇଛି।
କାଳନେମି, ଏତେ ପ୍ରସନ୍ନ ହବାର ଆବଶ୍ୟକତା ନାହିଁ। ଏ ନର ଆଉ ବାନର ମୋ ସମ୍ମୁଖରେ ତ ପତଙ୍ଗ ସଦୃଶ। କଳହ ସୃଷ୍ଟି କରିଦେଇଛି। ପ୍ରସନ୍ନ ସେବେ ହବ ଯେବେ ତିନି ଲୋକରେ ଅସୁରମାନଙ୍କର ଏକ ଛତ୍ରବାଦ ରାଜ୍ୟ ସ୍ଥାପିତ ହୋଇଯିବ। ପାତାଳ, ପୃଥିବୀ ଏବଂ ସ୍ୱର୍ଗ ଉପରେ ପ୍ରତ୍ୟେକ ସ୍ଥାନରେ ଆମର ଧ୍ୱଜ ଉଡୁଥିବାର ଦେଖାଯିବ, ସେବେ ଯାଇ ପ୍ରସନ୍ନ ହେବି ମୁଁ।
ଦଶାନନ, ସେ ଦିନ ବି ଶୀଘ୍ର, ଅତି ଶୀଘ୍ର ଆସିବ। କେବଳ ଅସୁରମାନେ ରାଜତ୍ୱ କରିବେ, କେବଳ ଅସୁରମାନେ।
ସୁମେରୁ ରାଜ୍ୟରେ ବି ଗୋଟେ ବାନର ବାଳକ ମଥା ଟେକୁଥିଲା। ଅତିବଳକୁ ପଠେଇଥିଲି ସେଠାକୁ, ହେଲେ କୁଆଡ଼େ କେଜାଣି ଚାଲିଗଲା ସେଇ ଅତିବଳ।
ଏବେ ଏ ଅଗ୍ନିତତ୍ତ୍ୱଙ୍କ ସମ୍ମୁଖରେ ଅଧିକ ସମୟ ଛିଡ଼ା ହୋଇ ରହିପାରିବନି ମାରୁତି। ଫେରିଯାଅ ଏଠୁ ତୁମେ, ଅନ୍ୟଥା ଜଳି ପୋଡ଼ି ଭସ୍ମ ହେଇଯିବ।
ମାରୁତିକୁ କ୍ଷମା କରନ୍ତୁ ଅଗ୍ନିଦେବ। ମାରୁତି ଏମିତି କରିବାକୁ ଚାହୁଁନଥିଲା, କିନ୍ତୁ ମାରୁତି ଅତ୍ୟନ୍ତ କ୍ଷୁଧାରେ ଅଛି। ମାରୁତି ସେ ଆକାଶ ଫଳକୁ ଖାଇବାକୁ ଚାହେଁ।
ସୂର୍ଯ୍ୟଦେବ ପୁଣି ଆକାଶ ଫଳ?
ମା ଥିଲେ ଆପଣଙ୍କୁ ବୁଝେଇ ପାରିଥାନ୍ତେ। ମାରୁତିକୁ କ୍ଷମା କରିଦିଅନ୍ତୁ ମାରୁତିର ଏ କାର୍ଯ୍ୟ ପାଇଁ।
ଇଏ ତ ନିଜର ଆକାର ବିସ୍ତାର କରୁଛି।
बलधामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक।
ଇଏ କଣ ହେଉଛି?
बरन विराज सुबेसा, कानन कुंडल कुंचित केसा, हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय।
ଅସମ୍ଭବ।
सनकादिक ब्रह्मादि मुनीसा, नारद सारद सहित अहीसा। जम कुबेर दिगपाल जहाते, कवि कोविद कहि सके कहाते। जय हनुमान ज्ञान गुण सागर, जय कपीस तिहु लोक
ଇଏ କେମିତି ସମ୍ଭବ ହେଇପାରେ?
जय कपीस तिहु लोक उजागर। जय।
ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ବାନର ବାଳକ ଏପରି କେମିତି କରିପାରିବ?
ସୂର୍ଯ୍ୟଦେବ, ପ୍ରତୀତ ହେଉଛି କି ଏ ବାଳକ ଅଦ୍ଭୁତ ଶକ୍ତିର ଅଧିକାରୀ।
चारों जुग परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर।
ବାସ୍, ମୁଁ ସବୁ ବୁଝିଗଲି। ଅତି ସହଜ ଭାବରେ ତୁମେ ମୋର ଅଗ୍ନି ତତ୍ତ୍ୱମାନଙ୍କୁ ନିଜ ଭିତରେ ସମାହିତ କରିଦେଲ ଏବଂ ମୋର ଅଭିମାନ ଭାଙ୍ଗିଦେଲ। ମୋର ସମସ୍ତ ଅଗ୍ନିତତ୍ତ୍ୱମାନଙ୍କୁ ତୁମେ ମୋତେ ଫେରାଇ ଦିଅ ଏବଂ ଅଗ୍ରସର ହୁଅ। ମୁଁ ତୁମକୁ ଆଶୀର୍ବାଦ ଦେଉଛି।
अंतकाल रघुबरपुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से सर्व सुख करई। संकट कटै मिटै सब पीरा, जो सुमिरै हनुमत बल बीरा। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होए सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय महडेरा। जय हनुमान ज्ञान गुण सागर, जय कपीस तिहु लोक उजागर। जय
पवन तनय संकट हरण, मंगल मूर्ति
हनुमान ज्ञान गुण सागर, जय कपीस तिहु
राम लखन सीता सहित।
ମତେ କ୍ଷମା କରିଦିଅନ୍ତୁ, ଯଦି ମାରୁତି କାରଣରୁ ଆପଣଙ୍କୁ କୌଣସି କଷ୍ଟ ହେଇଥିବ, ତେବେ ମତେ ବାଳକ ଭାବି କ୍ଷମା କରିଦିଅନ୍ତୁ।
ନିଶ୍ଚୟ ଏ ହେଉଛନ୍ତି ରୁଦ୍ରାଂଶ। ସାରା ସଂସାରରେ ଆଉ କେହି ବି ନାହାନ୍ତି ଯିଏ ଅଗ୍ନିକୁ ନିଜ ଭିତରେ ସମାହିତ କରିପାରିବେ। ମୋ କର୍ତ୍ତବ୍ୟ ଏବଂ ଅଭିମାନରେ ତାଙ୍କ ସହ ଯୁଦ୍ଧ କଲି। ରୁଦ୍ର, ମୋତେ କ୍ଷମା କରନ୍ତୁ।
ମାରୁତି ରୁଦ୍ରାଂଶ ହୋଇ ବି ପ୍ରକୃତିର କାର୍ଯ୍ୟରେ ହସ୍ତକ୍ଷେପ କଲେ, ପ୍ରକୃତିର ନିୟମକୁ ଉଲ୍ଲଂଘନ କଲେ। ସେଇ କାରଣରୁ ଜଗତରେ ଯଦି ବହୁତ ବଡ଼ ଅନର୍ଥ ହେଇଯିବ।
ଲୀଳାରେ ଅର୍ଥ ଏବଂ ଅନର୍ଥର ଭାବ ସର୍ବଦା ରହିଥାଏ ପ୍ରିୟ। ଲୀଳାର ପରିଣାମ ସ୍ୱରୂପରେ ଜଗତର କଲ୍ୟାଣ ସାଧିତ ହୋଇଥାଏ।
କିନ୍ତୁ ସୂର୍ଯ୍ୟଙ୍କୁ ଖାଇବାରେ ଜଗତର କି କଲ୍ୟାଣ ହେବ ସ୍ୱାମୀ?
ଏହା ଜଗତ ପାଇଁ ଏକ ଶିକ୍ଷା ପ୍ରିୟ। ପ୍ରଥମରେ ତ ଏହା ଯଦି ଜଣେ ଛୋଟ ବାଳକ ମଧ୍ୟ ଜିଦି ଧରେ ଯେ ସୂର୍ଯ୍ୟଙ୍କ ପରି ସୁଦୂରର ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ସେ ସଫଳ ହେଇପାରେ, ଅତଏବ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ପୂର୍ଣ୍ଣ ନିଷ୍ଠାର ସହିତ ନିରନ୍ତର ପ୍ରୟାସ କରିବା ଆବଶ୍ୟକ। ଦ୍ୱିତୀୟରେ ହେଉଛି ଅଭିମାନ ଏବଂ ଅହଙ୍କାର ମନୁଷ୍ୟକୁ ପତନ ଏବଂ ଅନ୍ଧକାର ଆଡ଼କୁ ନେଇଯାଇଥାଏ। ସୂର୍ଯ୍ୟ ଅଭିମାନ ଏବଂ ଅହଙ୍କାରର ପ୍ରତୀକ। ଜଣେ ଅଭିମାନୀକୁ ଜଣେ କୁନି ବାଳକ ବି ପତନର ମାର୍ଗକୁ ନେଇଯାଇପାରେ। ସେଥିପାଇଁ କେବେ ଅଭିମାନ କରିବା ଉଚିତ ନୁହେଁ।
ବହୁତ ସାହସ ଏ ବାନର ବାଳକର। ପ୍ରତୀତ ହେଉଛି ଯେ ମୋତେ ସ୍ୱୟଂ ଯାଇ ତାକୁ ରୋକିବାକୁ ପଡ଼ିବ।
ନାଇଁ ସୂର୍ଯ୍ୟଦେବ, ଆପଣ ଯିବେ? ମୁଁ ତାକୁ ବାଧା ଦେବା ପାଇଁ ଏକ ବିଶେଷ ରଣନୀତି ପ୍ରସ୍ତୁତ କରିଛି। ସେ ବାଳକ ଏ ପର୍ଯ୍ୟନ୍ତ ଆସିପାରିବନି। ମୋତେ ଅନୁମତି ଦିଅନ୍ତୁ।
ଉଚିତ କହିଛନ୍ତି ବରୁଣ ଦେବ, ଯାଆନ୍ତୁ ଏବଂ ବାଧା ଦିଅନ୍ତୁ ବାଳକକୁ।
ଯଥା ଆଜ୍ଞା ସୂର୍ଯ୍ୟଦେବ।
କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଆକାଶ ଫଳ? ଏ ବାଦଲ ମାନେ ତାକୁ ଲୁଚେଇ ଦେଲେ। ମୋ ଆକାଶ ଫଳ କୁଆଡ଼େ ଗଲା? ଏ ବାଦଲ ମାନେ ଲୁଚେଇ ଦେଲେ ମୋ ଆକାଶ ଫଳକୁ। ମୋ ଆକାଶ ଫଳ।
ଇଏ ହେଉଛି ବରୁଣର ମେଘଜାଲ ବାଳକ। ଏ ଯାଏ ତୁମେ ଆସିଗଲ, କିନ୍ତୁ ଏଠାରୁ ତୁମେ ଆଗକୁ ଯାଇପାରିବ ନାହିଁ।
କୌଣସି ହିମଲୋକ ପରି ପ୍ରତୀତ ହେଉଛି।
यत्त्वा सूर्यस्वर्भानुस्तमसा विद्यदासुरः अक्षेत्रविद्यथा मुग्धो भुवनान्यदीधयु स्वर्भानुरोदयतीन्द्रमाया अवो दिवो।
ଇଏ ହେଉଛି ମୋ ହିମଗ୍ରହ। ଏତେ ଶୀତଳତା ଅଛି ଏଠାରେ କି ଏବେ ତମେ ମାତ୍ର ଏକ ହିମଶିଳା ଭାବେ ରହିଯିବ। ଏଠାରୁ ତ ଯିବା ଦୂରର କଥା ବାଳକ, ତମେ ତ ଏଠାରୁ ବାହାରକୁ ବି ବାହାରି ପାରିବନି। ଏମିତି ସ୍ଥିର ହେଇ ରହିଯିବ ସଦା ସର୍ବଦା ପାଇଁ। ପ୍ରୟାସ କରିବା ବ୍ୟର୍ଥ ହବ ବାଳକ। ଇଏ ହେଉଛି ବରୁଣ ଦେବତାଙ୍କ ହିମଲୋକ। ତୁମେ ବରୁଣ ଦ୍ୱାରା ପ୍ରସ୍ତୁତ ହେଇଥିବା ହିମଶିଳା ଦ୍ୱାରା ବନ୍ଦୀ ହେଇଯାଇଛ, ଯାହାକୁ ଭାଙ୍ଗିବା ଅସମ୍ଭବ। ତୁମକୁ କାଳଦେବ ବୁଝେଇଲେ, ତୁମକୁ ଅଗ୍ନିଦେବ ମଧ୍ୟ ଚେତାବନୀ ଦେଲେ, କିନ୍ତୁ ତୁମେ କାହା କଥା ଶୁଣିଲନି। ଏବେ ଏହା ତୁମ ପାଇଁ ଦଣ୍ଡ ଯେ କି ତୁମେ ସଦା ସର୍ବଦା ପାଇଁ ଏହି ହିମଶିଳା ଭିତରେ ବନ୍ଦୀ ହେଇ ରହିଯିବ।
हनुमान जय रघुवर